ମୁର୍ଦାରର ସାଥୀ ମଞ୍ଜୁ ଦେବୀ 25 ବର୍ଷରେ କଲେଣି 35,000 ପୋଷ୍ଟମର୍ଟମ। ସାହସକୁ ସଲାମ କରୁଛନ୍ତି ଲୋକେ। କଥାରେ ଅଛି, ପଥର ଛାତିକୁ ଚିରିପାରେ ମାର ପଣତ। ନିଜ ପିଲାଙ୍କ ପାଇଁ ଯମ ସହ ବି ଲଢ଼େଇ କରିବାକୁ ପଛଘୁଞ୍ଚା ଦିଏ ନାହିଁ ମା। ଦୁନିଆରେ ଏମିତି କୌଣସି ମା ନାହିଁ ଯାହା ସେ ତା ପିଲା ପାଇଁ କରିପାରିବ ନାହିଁ। ସେଥିପାଇଁ କେବେ ସେ ରୋଗୀକୁ ନୂଆ ଜୀବନ ଦିଏ ତ ଆଉ କେବେ ଅଜଣା ଶବକୁ ପୋଷ୍ଟମର୍ଟମ କରି ପରିଚୟ ଦିଏ। ଏସବୁ ଖାଲି ତା ପିଲାଙ୍କ ପେଟରେ ଦୁଇ ମୁଠା ଦାନା ଦେବା ପାଇଁ କରିଥାଏ ଜଣେ ମା। 25 ବର୍ଷ ପୂର୍ବେ ହଠାତ୍ ମଞ୍ଜୁଦେବୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହୁଏ। ଆଉ ତାପରେ ପାଞ୍ଚ ପାଞ୍ଚଟି ପିଲାଙ୍କ ଲାଳନ ପାଳନର ଦାୟିତ୍ୱ ତାଙ୍କ ଉପରେ ଥିଲା। ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେ ତାଙ୍କ ଶ୍ୱଶୁର ଏବଂ ସ୍ୱାମୀଙ୍କ ପରି ସମାନ ବାଟ ବାଛିଥିଲେ। ବିହାରର ସମସ୍ତିପୁରର 50 ବର୍ଷୀୟା ମଞ୍ଜୁଦେବୀଙ୍କ କାହାଣୀ।